ଶ୍ରୀମନ୍ଦିର ରତ୍ନଭଣ୍ଡାର ବୈଷୟିକ ଯାଞ୍ଚକୁ ନେଇ ଆସନ୍ତାକାଲିଠାରୁ ପୁଣି ଥରେ ରତ୍ନଭଣ୍ଡାରର ବୈଷୟିକ ସର୍ଭେ ଆରମ୍ଭ ହୋଇଯିବ। ବୈଷୟିକ ସର୍ଭେ ନେଇ ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି। 21, 22 ଏବଂ 23 ତାରିଖ 3 ଦିନ ବୈଷୟିକ ସର୍ଭେ କରାଯିବ। ଦିନ 2ଟାରୁ ସର୍ଭେ ଆରମ୍ଭ ଏବଂ 6ଟା ପର୍ଯ୍ୟନ୍ତ ଚାଲିବ। ଏସ୍ଆଇ ପକ୍ଷରୁ ଏ ସର୍ଭେ ହେବ। ଏ ସମୟରେ ସାଧାରଣ ଲୋକମାନେ ଦର୍ଶନ କରିପାରିବେନି, ଅର୍ଥାତ୍ ସାଧାରଣ ଦର୍ଶନ ବନ୍ଦ ରହିବ। 2 ଦିନ ତଳେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଲେଜର ସ୍କାନିଂ ଶେଷ ହୋଇଛି। ଏଏସ୍ଆଇ ଏଡିଜି ଜାହ୍ନବୀ ଶର୍ମାଙ୍କ ନେତୃତ୍ୱରେ 17 ଜଣିଆ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରିବା ସହିତ ଲେଜର ସ୍କାନିଂ କରିଛନ୍ତି। ସେପ୍ଟେମ୍ବର 24 ସୁଦ୍ଧା ରତ୍ନଭଣ୍ଡାର ସମସ୍ତ ବୈଷୟିକ ସର୍ଭେ ସାରିଦେବା ପାଇଁ ଏଏସ୍ଆଇ ମହାନିର୍ଦ୍ଦେଶକଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଚିଠି ଲେଖିଥିଲେ। ଆସନ୍ତା 24 ତାରିଖ ପରଠାରୁ ଦଶହରା ଆରମ୍ଭ ହୋଇଯିବ, ଷୋଳପୂଜା, କାର୍ତ୍ତିକ ମାସ ବି ଆରମ୍ଭ ହୋଇଯିବ। ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ନୀତିକାନ୍ତି ସେତେବେଳେ ଚାଲିବ। ତେଣୁ ତା ପୂର୍ବରୁ ବାକି ଥିବା ବୈଷୟିକ ସର୍ଭେ ସାରିଦେବା ପାଇଁ ଚିଠି ଲେଖିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଅଛନ୍ତି। ମଧୁସୂଦନ, ବଡ଼ ଗୋଟେ ଅଂଶ ଥିଲା ଲେଜର ସ୍କାନିଂ, ସେଇଟା ଶେଷ ହେଇଛି, କିନ୍ତୁ ବାକି ଯୋଉ ଏଇ ଯୋଉ 3 ଦିନ ବର୍ତ୍ତମାନ ଯାଞ୍ଚ କରାଯିବ, ସର୍ଭେ କରାଯିବ, ଆଉ କୋଉ କୋଉ ଦିଗ ପ୍ରତି ବିଶେଷ ଭାବରେ ଧ୍ୟାନ ଦିଆଯିବ ଏବଂ ସମସ୍ତଙ୍କର ଗୋଟେ ଉତ୍କଣ୍ଠା ରହିଛି, ଆମର ଯୋଉ କିମ୍ବଦନ୍ତୀ ରହିଛି ବିଭିନ୍ନ ଗୁପ୍ତ କୋଠରୀର କଥା, ଗୁପ୍ତ ସୁଡ଼ଙ୍ଗର କଥା, ସେ ବାବଦରେ କଣ କିଛି ତଥ୍ୟ ମିଳିବ, ତାପରେ ସମସ୍ତଙ୍କର ଦୃଷ୍ଟି ନିବଦ୍ଧ।
ଦେଖନ୍ତୁ, ଗତ 18 ତାରିଖରେ ସୁନନ୍ଦନ ଷ୍ଟ୍ରକ୍ଚରାଲ ସର୍ଭେ କରାଯାଇଥିଲା ଏବଂ ଯୋଉ କାନ୍ଥ ଗୁଡିକ ରହିଥିଲା ରତ୍ନଭଣ୍ଡାରର ଚତୁଃପାର୍ଶ୍ୱରେ ତାର ଲେଜର ସ୍କାନିଂ କରାଯାଇଥିଲା। ଯେହେତୁ ଏନଜିଆରଆଇ ର ମୁଖ୍ୟ ବୈଜ୍ଞାନିକ ଆସିଥିଲେ, ତାଙ୍କର ବେଶ ଗୁରୁଦାୟିତ୍ୱ ରହିଛି ଯେ ମାଟି ତଳେ କିଛି ସୁଡ଼ଙ୍ଗ ରହିଛି କି, କିଛି ଅଧିକ କୋଠରୀ କି ରହିଛି କି। ଯେହେତୁ ଏନଜିଆରଆଇ ର ଗୁରୁଦାୟିତ୍ୱ ରହିଛି, ତେଣୁ ଏନଜିଆରଆଇ ର ଯୋଉ ବିଶେଷଜ୍ଞ ଆସିଥିଲେ ସେ ନିଷ୍ପତ୍ତି ନେଇଥିଲେ ଯେ ଜିପିଆରଏସ୍ ସର୍ଭେ କରିବା ପାଇଁ ଏବଂ ତାକୁ ନେଇକରି ମଧ୍ୟ ଏଏସ୍ଆଇ ତରଫରୁ ଚିଠି ଲେଖାଯାଇଥିଲା ଯେ କିଭଳି ଭାବେ ଜିପିଆରଏସ୍ ସର୍ଭେ କରାଯିବ। ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆସନ୍ତା 21, 22, 23 3 ଦିନ ଧରି ସେ ଯୋଉ ରାଡର ସର୍ଭେ କରିବା ପାଇଁ ଗୁରୁଦାୟିତ୍ୱ ଦିଆଯାଇଛି ଏଏସ୍ଆଇ କୁ। ତେଣୁ 3 ଦିନ ଧରି ଦିନ 2ଟାରୁ 6ଟା ପର୍ଯ୍ୟନ୍ତ ସେ ରାଡର ସର୍ଭେ କାର୍ଯ୍ୟ କରିବେ। ଏଏସ୍ଆଇ ର ଯୋଉ ବିଶେଷଜ୍ଞ ଟିମ୍ ଆସିବେ ଏବଂ ସିଏସ୍ଆଇଆର ଏବଂ ଏନଜିଆରଆଇ ର ବିଶେଷଜ୍ଞ ଟିମ୍ ଆସିବେ ଏବଂ ପୁରାପୁରି ଗ୍ରାଉଣ୍ଡ ତଳେ, ୟା ଅର୍ଥ ଚଟାଣ ତଳେ ଅଧିକ କିଛି ସୁଡ଼ଙ୍ଗ ଅଛି କି, ଯୋଉ କିମ୍ବଦନ୍ତୀ କଥା କହୁଛନ୍ତି କିମ୍ବା ଆଲୋଚନା କଥା କହୁଛନ୍ତି, ବାପା ଅଜା ସମୟରୁ ଯୋଉ କଥା ଶୁଭା ଯାଉଥିଲା ଯେ ବାଲି ନହର ପର୍ଯ୍ୟନ୍ତ, ବାଲି ନହର ଅର୍ଥ ଶ୍ୟାମାକାଳୀ ମନ୍ଦିର ପର୍ଯ୍ୟନ୍ତ ସୁଡ଼ଙ୍ଗ ଲମ୍ବିଛି କି, କିମ୍ବା ଗଜପତିଙ୍କ ଶ୍ରୀନହର ପର୍ଯ୍ୟନ୍ତ ସୁଡ଼ଙ୍ଗ ଲମ୍ବିଛି କି, ଏବଂ 1, 2, 3 ନୁହଁ 7ଟି କୋଠରୀ ଅଛି କି, ଏଭଳି ଯୋଉ ଗୋଟେ ଆଶା ଆଶଙ୍କା ରହିଥିଲା ତାକୁ ନେଇକିରି ଅନୁଧ୍ୟାନ କରାଯିବ। ଏବଂ ଦର୍ଶନ ପୁରାପୁରି ବନ୍ଦ ରହିବ, ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ଯେଉଁମାନେ ଆନନ୍ଦ ବଜାରରୁ ମହାପ୍ରସାଦ ପାଇପାରିବେ ସେମାନେ 22 5 ହୋଇ ଆନନ୍ଦ ବଜାରକୁ ଯାଇକିରି ମହାପ୍ରଭୁଙ୍କର ମହାପ୍ରସାଦ କିଣିପାରିବେ। ଏବଂ ଏଇ ଯୋଉ ଦର୍ଶନ ବନ୍ଦ ରହିବ କିନ୍ତୁ ନୀତି କୌଣସି ପ୍ରକାର ବ୍ୟାଘାତ ହବ ନାହିଁ, ତାପରେ ଗୁରୁତ୍ୱ ଦିଆଯାଇଛି।
ନୀତିରେ ବ୍ୟାଘାତ ହବନି, କିନ୍ତୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ, ସାଧାରଣ ଲୋକମାନେ ସେ ସମୟରେ ଦର୍ଶନ କରିପାରିବେନି। ନଜର ସମସ୍ତଙ୍କର ଅଛି ଯେ କଣ କିଛି ଗୁପ୍ତ ସୁଡ଼ଙ୍ଗ ମିଳୁଛି କି। ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମର ଚିଫ୍ ରିପୋର୍ଟର, ଅଧିକ ସୂଚନା ଏ ବାବଦରେ ଆମକୁ ଦେଉଥିଲେ।